ହାଇ ଫ୍ରେଣ୍ଡସ୍, ହାପି ପଖାଳ ଦିବସ। ଓଡ଼ିଆ ମାନଙ୍କର ଅତି ପ୍ରିୟ ପଖାଳ। ପଖାଳ ବିନା ଓଡ଼ିଆ ମାନଙ୍କର କିଛି ଠିକ୍ ହୁଏନି। ଆଗ ଓଡ଼ିଆ ମାନଙ୍କର ପଖାଳ ଭାତ ଦରକାର। ଆଜି ସେଥିପାଇଁ ପଖାଳ ଦିବସ ଆମ ଘରେ ସେଲିବ୍ରେସନ୍ ହେଉଛି। ଆଉ ସେଥିପାଇଁ କି ମୁଁ ଆଜି ପଖାଳ କରିଛି। ଏବେ ସଜନା ଛୁଇଁ ଭାଜୁଛି। ମୁଁ ସିଝେଇ ଦେଇଥିଲି, ଏଠି ଦେଖନ୍ତୁ, ଏଇଠି ସଜନା ଛୁଇଁ ସିଝେଇକି ଦେଇଛି। ଆଉ ଏଠି ବଡ଼ ଆଳୁ ସିଝୁଛି। ମୁଁ ସୋରିଷ ମସଲା ଦିଆ ହେଇକି ତାକୁ ଫ୍ରାଏ କରିବି। ଆଉ ଏଇଠି ସୋରିଷ ମସଲା ଦେଇ ତାକୁ ଟିକେ ଫୁଟଣ ଦେଇ ଫ୍ରାଏ କରିଦେଉଛି। ଆଉ ମୁଁ ଏମିତି ସଜନା ଛୁଇଁକୁ ଭାଜେ। ଆପଣମାନେ କେମିତି କ'ଣ ଭାଜନ୍ତି ମୋତେ କହିବେ। ମୁଁ ଏମିତି ଆଗ ସିଝେଇ ଦେବି, ତାପରେ ଏମିତି ତେଲ ଫୁଟଣ ଦେଇକି ତା ଦେହରେ ଉଜାଡ଼ି ଦେଇକି ଆଉ ଥରେ ଭଲକିରି ଭାଜିଦେବି। ଆଉ ଦେଖନ୍ତୁ,
ମନେ ଅଛି?
ତୋ ପେଟରେ ଲାଗିଯାଇଥିଲା।
ପେଟରେ ନେଇ ଜାଗାରେ ଏମିତି।
କାଚଟା ପୁଣି କାଚଟା ଥିଲା।
ତୁ ଏମିତି କରିଲେ ମୋ
ଚପ୍ ହେଇଗଲା ଦେଖନ୍ତୁ। ତାପରେ ବର୍ତ୍ତମାନ କରିବା। ଦେଶୀ ଗୋଟା ବୁଟକୁ ଜାଣିଥିବେ, ତାକୁ ସିଝେଇକି ରଖିଥିଲି। ତାକୁ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଏମିତି ଟିକେ ଫ୍ରାଏ କରିଦେଉଛି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ତାକୁ ଚାଟ୍ ମସଲା ଟିକେ ପକାଇଦେବେ, ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଲେମ୍ବୁ ବି ଟିକେ ତାପରେ ଚିପୁଡ଼ି ଦେବେ। ଖମ୍ବ ଆଳୁକୁ ସିଝେଇକି ରଖିଦେଲି, ତାକୁ ଟିକେ ଏମିତି ପ୍ୟାନ୍ରେ ଫ୍ରାଏ କରିଦେବା, ବହୁତ ଟେଷ୍ଟି ଲାଗେ। ଏପଟେ ଇଣ୍ଡକ୍ସନରେ ଖମ୍ବ ଆଳୁକୁ ଫ୍ରାଏ କରିଦେଉଛି, ଆଉ ସେପଟେ ଗ୍ୟାସ୍ରେ ବାଇଗଣ ଟିକେ ପୋଡ଼ି ଦେଉଛି। ପଖାଳ ସାଙ୍ଗକୁ ବାଇଗଣ ଚଟଣି, ଟମାଟୋ ଚଟଣି ଭଲ ଲାଗେ। ମୁଁ ଟିକେ ବାଇଗଣ ପୋଡ଼ିକି ଚଟଣି କରିଦେବି। ମୁଁ ଭାତକୁ ରାନ୍ଧିକି ପଖାଳି ଦେଇଥିଲି। ଆଉ ତାପରେ ଧନିଆ ପତ୍ର ପକାଇଦେଲି। ଆଉ ତେଲରେ ଶୁଖା ଲଙ୍କା, ଜିରା, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ କରିଦେଉଛି। ଆଉ ଭାତକୁ ଛୁଙ୍କ କରିଦେଲେ ବହୁତ ଟେଷ୍ଟି ଲାଗେ। ଆଉ ସେଇଟା ପସନ୍ଦ ସମସ୍ତଙ୍କର ଅଲଗା ଅଲଗା। କାହାକୁ ଛୁଙ୍କ ପଖାଳ ଭଲ ଲାଗେ, କାହାକୁ ଖାଲି ଏମିତି ଲେମ୍ବୁ ଚୁପୁଡ଼ିକି ସେ ପଖାଳ ଖାଇବାକୁ ଭଲ ପାଆନ୍ତି। ଆଉ ମୋତେ ଆମ୍ବ କଷିଆ ଅଦା ପକାଇଲେ ବି ଭଲ ଲାଗେ, କିନ୍ତୁ ଆମ୍ବ କଷିଆ ଅଦା ନଥିଲା ଆଉ ପକାଇ ପାରିନି। କିନ୍ତୁ ସେମିତି ଦହି ଟିକେ ପକାଇକି କରିଥିଲି, ବହୁତ ଟେଷ୍ଟି ଥିଲା। ଆସନ୍ତୁ ଆଳୁ ଭର୍ତ୍ତା କରିବା ପୁରା ଇଜି ପ୍ରୋସେସ୍ରେ, ମୋ ଭଳି ଠକ ପ୍ରୋସେସ୍। ମୁଁ ତେଲରେ ଶୁଖା ଲଙ୍କା, ଜିରା, ସୋରିଷ, ଭୃସଙ୍ଗ ପତ୍ର ଦେଇଦେବି, ଆଳୁ ଉପରେ ତାକୁ ଢାଳିଦେବି ଆଉ ତାକୁ ଚକଟିକି ଖାଇବେ, ଦେଖିବେ ବହୁତ ଟେଷ୍ଟ। ଟେଷ୍ଟ ବି ବହୁତ ଅଲଗା ପ୍ରକାର। ଯଦି ସମୟ ନାହିଁ, ଏମିତି ପୁରା ଆଳୁ ଭର୍ତ୍ତା ପୁରା ପିଓର ପ୍ରୋସେସ୍ରେ କରିବା ଚାହୁଁନାହାନ୍ତି, ଏମିତି କରିକି ଦେଖନ୍ତୁ ଥରେ, ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଳୁ ଭର୍ତ୍ତା ତ ହେଇଗଲା। ଏବେ ଚାଲନ୍ତୁ ଟମାଟୋକୁ ଫ୍ରାଏ କରିବା। ଟମାଟୋକୁ ଚାରି ଫାଳ କରି କାଟି ଦେଇଥିଲି, ତାକୁ ଏମିତି ପ୍ୟାନ୍ରେ ଟିକେ ସେକି ଦେଉଛି। ଆଉ ସେକି ଦେଇ ସାରିଲା ପରେ ସେ ଏମିତି ଘୋଡ଼େଇ ଦେଲେ ସିଝିଯିବ। ସିଝିଗଲେ ତାକୁ ଚକଟିବା। ଆଉ ତାପରେ ପଖାଳ ସାଙ୍ଗକୁ ଶାଗ କେମିତି ବାଦ ପଡ଼ିଯିବ? ପଖାଳ ସାଙ୍ଗକୁ ଶାଗ ଭଜା ନିହାତି ଦରକାର। ଆଉ ଲେଉଟିଆ ଶାଗ ଆଣିଥିଲେ, ଆଉ ମୁଁ ଟିକେ ଏଇଠି ଶାଗ ଭାଜି ଦେଉଛି।
ପୋଡ଼ା, ଟମାଟୋ ଫ୍ରାଏ ଏସବୁ ହେଇଯାଇଛି। ତା ଦେହରେ ପିଆଜ ଟିକେ, ରସୁଣ ଛେଚା ରସୁଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଚକଟି ଦେବା ଆଉ ଆମର ଟମାଟୋ ଚଟଣି, ବାଇଗଣ ଚଟଣି ରେଡ଼ି ହେଇଯିବ। ଆଉ ପୁଅ ତ କିଛି ଖାଇବନି, ଏତେ ସବୁ ଆଇଟମ୍ ହେଇଛି କିନ୍ତୁ କିଛି ଖାଇବନି, ଖାଲି ଆଳୁ ଭର୍ତ୍ତା ଖାଇବ, ଏଇ ଯେଉଁ ବୁଟ ଟିକେ କରିଛି ଖାଇବ, ଆଉ କିଛି ଖାଇବନି। ସେଥିପାଇଁ ତା ପାଇଁ ଟିକେ ପନିର ଥିଲା, ପନିର ପକୋଡ଼ା କରିଦେଉଛି। ଆଉ ଏବେ ଚାଲନ୍ତୁ ରେଡ଼ି କରିବା ପଖାଳ ଭାତ। ଏଠି ଆମର ପଖାଳ ପାଇଁ ପଖାଳ ଭାତ, ସଜନା ଛୁଇଁ ଭଜା ଆଉ ଖମ୍ବ ଆଳୁ ଭଜା, ତାପରେ ପନିର ପକୋଡ଼ା, ଆଉ ବାଇଗଣ ଚଟଣି, ଟମାଟର ଚଟଣି, ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି, ପିଆଜ ଏସବୁ ରେଡ଼ି। ଚାଲନ୍ତୁ ଏବେ ସବୁ ସାଙ୍ଗ ହେଇକି ଖାଇବା।
ବାଇଗଣ,
ଟମାଟୋ ଚଟଣି।
ମୋ ପୁଅ ପାଇଁ କେବଳ ଏଇ ପନିର ପକୋଡ଼ା। ଏତେ ଆଇଟମ୍ ହେଇଛି, ସେ କିଛି ଖାଇବନି।
ହାପି ପଖାଳ ଦିବସ।
ଲୁଣ ପଡିନି ଭାତରେ।
ଚଳିବ, ନୋ ପ୍ରୋବ୍ଲେମ।
ଆଜି ସବୁ ଭୁଲ ହେଇଯାଉଛି।
ପଖାଳ ଦିବସଟା ବିଗିଡ଼ି ବିଗିଡ଼ି ବିଗିଡ଼ି।
ବହୁତ ବଡ଼ ଆନନ୍ଦ ଓ ଗୌରବର ଦିନ। ପଖାଳ ଦିବସକୁ ସମସ୍ତେ ମନ ଭରି ଏନ୍ଜୟ କରନ୍ତୁ। ଆମେ ମଧ୍ୟ ଏନ୍ଜୟ କରୁଛୁ। ହାପି ପଖାଳ ଦିବସ। ଶାଗ ଭଜା ଟିକେ ଅତି ସୁନ୍ଦର ହେଇଛି ଆଜି। ଏଇଟା ଥିଲା ଆମର ଲେଉଟିଆ ଶାଗ, ଅତି ସ୍ୱାଦିଷ୍ଟ ହେଇଛି। ଆଳୁ ଆଉ ବାଇଗଣର ଚଟଣି ମଧ୍ୟ ଅତି ସୁନ୍ଦର ହେଇଛି। ଆଉ ଏଇଟା ଆମର ଯୋଉ ଖୁମ୍ବ ଆଳୁର ଗୋଟେ ଭଜା, ଟେଷ୍ଟ କରି ଦେଖିବା। ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଆସିଲା ଆମର ଆଳୁ ଭର୍ତ୍ତା ମଧ୍ୟ ହେଇଛି। ଏତେ ଆଇଟମ, ଏତେ ଆଇଟମ କରିଛନ୍ତି, ରିଏଲି ବହୁତ, ସବୁ ବହୁତ ସ୍ୱାଦିଷ୍ଟ ହେଇଛି।
ଏଇଟା ଟିକେ ଚାଖିକି କୁହ।
ଏଇଟା ହଉଛି
ଲାଷ୍ଟରେ ସଜନା ଛୁଇଁ ଭଜା ଟିକେ ଖାଇଦେବ।
ବୁଟର ଗୋଟେ ସିଝା ହେଇକି ତାର ଗୋଟେ ଆଇଟମ ହେଇଛି। ପଖାଳ ପାଇଁ ଏକଦମ ଫିଟ୍ ଆଇଟମ ଅଛି। ଶେଷରେ ସଜନା ଛୁଇଁ ଆଳୁ ଭଜା, ଯୋଉଟାକି ମୋର ଅତି ଫେଭରାଇଟ୍, ଏଇଟା ମଧ୍ୟ ଆଜି ପଖାଳ ଦିବସରେ ପଖାଳ ସହିତ ସାମିଲ ହେଇଛି। ଆଉ
ରଖିବାକୁ ଜାଗା ନାହିଁ।
ଏଇଟା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁର ସମ୍ମିଶ୍ରଣ। ଏହା ମଧ୍ୟ ବହୁତ ଆକର୍ଷଣୀୟ କରୁଛି। ପଖାଳ ଦିବସରେ ଖାଇବାର ଆନନ୍ଦକୁ ଆହୁରି ବଢ଼ାଇ ଦେଇଛି।
ପଖାଳଟା ପୁରା ଜମିଗଲା।
ତା ସହିତ ଆଉ ପନିର ପକୋଡ଼ା ମଧ୍ୟ କରାଯାଇଛି।
ପନିର ପକୋଡ଼ା।
ଏହିପରି ଭାବରେ ଆମେ ତ ପଖାଳ ଦିବସକୁ ମନ ଭରି enjoy କରୁଛୁ।
ଓକେ, ଆସନ୍ତୁ ଏନ୍ଜୟ କରିବା।
ଆଶା କରେ ଆପଣ ମଧ୍ୟ ପଖାଳ ଦିବସକୁ ମନ ଭରି ଏନ୍ଜୟ କରନ୍ତୁ।